ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାଷଣରେ ପାକିସ୍ତାନକୁ କଡ଼ା ଚେତାବନୀ। ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଟ୍ରମ୍ପଙ୍କ ଅଭିଭାଷଣ ଭିତରେ ଶୁଣିବାକୁ ମିଳିଛି ଆତଙ୍କବାଦକୁ ନେଇ କଡ଼ା ଆଭିମୁଖ୍ୟ। କଟ୍ଟର ଇସଲାମିକ ଆତଙ୍କବାଦୀଙ୍କ କବ୍ଜାରୁ ଭାରତ ଓ ଆମେରିକା ସାରା ବିଶ୍ୱକୁ ମୁକ୍ତ କରିବେ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି।
Both of our countries have been hurt by the pain and turmoil of terrorism and that terrorism brings. Under my administration, we unleashed the full power of the American military on bloodthirsty killers of ISIS in Iraq and in Syria. Today, the ISIS territorial caliphate has been 100% destroyed, and the monster known as al Baghdadi, the founder and leader of ISIS, is dead.
ଏପରିକି ସୀମା ସୁରକ୍ଷା ପ୍ରସଙ୍ଗରେ ଇମ୍ରାନ ଖାନଙ୍କୁ ଦେଇଛନ୍ତି ଚେତାବନୀ ଏବଂ ଭାଷଣ ମାଧ୍ୟମରେ ଘେରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ପାକିସ୍ତାନକୁ ଆତଙ୍କବାଦ ବନ୍ଦ କରିବାକୁ ପଡ଼ିବ। ଏନେଇ ସ୍ପଷ୍ଟ ନିୟମ ଲାଗୁ କରିବାକୁ ପଡ଼ିବ ଆମେରିକାରେ। ଏପରିକି ସୀମା ସୁରକ୍ଷାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ପାକିସ୍ତାନର ଆତଙ୍କବାଦ ଚାଷ ନୀତିକୁ ମଧ୍ୟ ବିରୋଧ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଭାରତକୁ ଆସିବା ପୂର୍ବରୁ ତାଙ୍କ ଭାଷଣର ଆଭିମୁଖ୍ୟ ଯେ ଏପରି ହେବ, ସେ କଥା କଳ୍ପନା ବାହାରେ ଥିଲା। ତଥାପି ଆତଙ୍କବାଦ ଏବଂ ପାକିସ୍ତାନର ଭୂମିକାକୁ ଭଲ ଭାବରେ ବୁଝିପାରିଛନ୍ତି ଡୋନାଲ୍ଡ ଟ୍ରମ୍ପ ବୋଲି ତାଙ୍କ ଭାଷଣରେ ଅନୁମେୟ। ତେଣୁ ଆଜି ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଅବସରରେ ଟ୍ରମ୍ପ ପାକିସ୍ତାନକୁ ଦେଇଛନ୍ତି କଡ଼ା ଚେତାବନୀ। ତେବେ ଭାରତ ଗସ୍ତ ଅବସରରେ ମୋଟେରା ଷ୍ଟାଡିୟମଠାରେ ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଭାଷଣରେ ପାକିସ୍ତାନକୁ ଚେତାବନୀ ଏବଂ ଆତଙ୍କବାଦକୁ ନେଇ ଯେଉଁ ଆଭିମୁଖ୍ୟ ପ୍ରକାଶ କରିଛନ୍ତି, ତାହା ଭବିଷ୍ୟତରେ କ'ଣ ହେବ ସେ କଥା ଅଲଗା କଥା। କିନ୍ତୁ ମୋଦିଙ୍କୁ ବନ୍ଧୁ ଏବଂ ଭାରତର ବନ୍ଧୁ ବୋଲି ନିଜକୁ ପରିଚୟ ଦେଇ ବନ୍ଧୁ ରାଷ୍ଟ୍ରର ଶତ୍ରୁ ରାଷ୍ଟ୍ରକୁ କଡ଼ା ଚେତାବନୀ ଦେଇଥିବା ଶୁଣିବାକୁ ମିଳିଛି ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଡୋନାଲ୍ଡ ଟ୍ରମ୍ପଙ୍କ ଭାଷଣରେ।